ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଚ୍ଛା, ଆଜି ଏଇ ଯେଉଁ ଚଣାର ରେସିପିଟା ମୁଁ ଆଜି କରିବି। ଚଣା ତ ଆପଣମାନେ ବି କରିଥିବେ ଆଉ ବହୁତ ୱେରେ ବି କରିଥିବେ। ତେଣୁ ଆଜି ହେଲା ସବୁଠୁ ସର୍ଟକଟ୍ ୱେରେ କରିବା, ଯେଉଁଟାକି ଗୋଟିଏ ମୁଁ ଜାଗାରେ କରିବି। ଯେଉଁ ଜାଗାରେ କରିବି ଗୋଟିଏ ଜାଗା, କାହିଁକିନା ରୋଷେଇ କରିବାଟା ତ ଯେତିକି ମାନେ ଇଏ ନୁହେଁ, ତାପରେ ବାସନ କୁସନ ମାଜିବାଟା ବହୁତ ଟଫ୍ ହେଇଯାଏ। ତେଣୁ ଆଜି ଗୋଟିଏ ଜାଗାରେ କରିବା ଆଉ କମ୍ ସମୟ ଭିତରେ କେମିତି କରିବା ଆଉ ସେଇଟା ବି ବହୁତ ଟେଷ୍ଟି ବି କେମିତି ହେବ। ତାହେଲେ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ଆଉ ତା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ଦେଖନ୍ତୁ। ବେଶୀ ମାନେ ଲାଗିବନି। ଏଠି ଗୋଟିଏ ଆଳୁ, ସିଝା ଆଳୁଟାକୁ ମୁଁ ଏଠି ଗ୍ରେଟ୍ କରି ରଖିଛି। ଏଠି 2ଟା ପିଆଜକୁ କାଟିକି ରଖିଛି, 2 ଧନିଆ ପତ୍ର, ଆଉ ଏଠି 2ଟା ଟମାଟୋ, ଏଠି ପିଆଜ, ରସୁଣ, ଅଦା ଆଉ ଲଙ୍କାକୁ ପେଷ୍ଟ ଅଛି। ତାପରେ ଏଠି ଆମର କିଛି ମସଲା ମସଲି, ଯେଉଁ ମସଲା ଆମର କିଛି ୟୁଜ୍ ହେବ। ଏକ ଏଠି ମୁଁ ତେଲ ଦେଇଦେଲି, ଯେତିକି ତେଲ ଦରକାର ସେତିକି ତେଲ ଦେଇଦେଲି। ତେଲଟା ତାତିଗଲା। ତାପରେ ଏଇଠି ମୁଁ ଏ ପିଆଜକୁ ଭାଜି ଦେଉଛି। ପିଆଜଟା ତା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇଗଲା। ତ ତାକୁ ସବୁ ଛାଣିଦେବା। ସବୁ ଛାଣି ଦେଇକିରି ଏଠି ମୁଁ ଗୋଟେ ଜାଗାରେ ସବୁ ରଖିଦେଲି। ଏଠି ଦେଖନ୍ତୁ, ଏଇଟା ସବୁ କାଢ଼ି ଦେଇଛି ଆଉ ଏଥିରେ ଏଠି ତେଲଟାକୁ ବି ବାହାର କରିଦେଇଛି। ଏବେ ଏଇ ଗୋଟିଏ ଜାଗାରେ ହିଁ ସବୁ କିଛି ମୁଁ କରିବି। ଆଗେ ଦେଇଦେଲି ଚଣାଟା, ଏଥିରେ ଦେଇଦେଲି। ଚଣା ଦେଇଦେଲା ପରେ ଏଥିରେ କ'ଣ କରିଦେଲି ନା, ଏଠି ଯେଉଁ ଆଳୁ, ମୁଁ ଗୋଟେ ଆଳୁ ଦେଇଦେଲି। ଯାହା ଯାହା ସବୁ ଅଛି ସବୁ ସବୁ ପକାଇଦେଲି। ଏଠି ଟିକେ ଧଣିଆ ଡେମ୍ଫ ଦେଇଦେଲି, ତାପରେ ଟମାଟୋ ବି ଦେଇଦେଲି। ତାପରେ ଏଠି ରସୁଣ, ଅଦା ଆଉ ଲଙ୍କାର ଇଏ ଦେଇଦେଲି ପେଷ୍ଟକୁ। ଏଠି ଭଜା ଯେଉଁ ପିଆଜ ଭାଜିଥିଲି ତାକୁ ଦେଇଦେଲି। ତାପରେ ଏଠି ଆମର ଫାଇନାଲି ଯେଉଁ ମସଲା କ'ଣ କ'ଣ ମୁଁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ଧଣିଆ ଗୁଣ୍ଡ ଗୋଟେ ଚାମଚ, ଅଧ ଚାମଚରୁ କମ୍ ଜିରା ଗୁଣ୍ଡ, ଚାଟ୍ ମସଲା ଅଧ ଚାମଚ, ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ମୁଁ ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ଲଙ୍କା ବାଟିଛି। ରେଡ଼୍ ଚିଲି ପାଉଡ଼ର ଦେଇଛି ଗୋଟେ ଚାମଚ, ହଳଦୀ ଏଠି ଦେଇଛି, ଏଠି ଦେଇଛି ଆମର ଚାଟ୍ ମସଲା ଦେଇଛି, ଆଉ ଏଠି ମୁଁ ଟିକେ ଚିକେନ୍ ମସଲା ଟିକେ ଦେଇଛି, ଏଇଟା ଅପସନାଲ୍ ମୁଁ ଦେଇଛି। ଆଉ ଏଠି କସୁରୀ ମେଥି ଏଠି ସବୁତକ ଏଥିରେ ଦେଇଦେଲି ହେଲା। ତାପରେ ଏଠି ଯେତିକି ଆମର ଲୁଣ ଦରକାର ହେବ, ଗୋଟେ ଚାମଚ, ଆଉ ଟିକେ ଲୁଣ ପକାଇଦେଲି। ଏବେ ଏଥିରେ ଯେଉଁ ତେଲରେ ଭାଜିଥିଲି ସେ ତେଲ ତକ ସବୁ ତେଲ ଦେଇଦେଲି। ଆଉ ଏଠି ମୁଁ ଘିଅ ଗୋଟେ ଚାମଚ ଦେଉଛି, ଯେଉଁଟାକି ମୋତେ ଭଲ ଲାଗେ, ତ ତେଣୁ ମୋତେ ଦେଲି। ଆପଣ ଚାହିଁଲେ ଦେଇପାରିବେ, ନତୁବା ନାହିଁ। ବାସ୍, ଏତିକି ଏତିକି ସବୁ ସରିଗଲା, ଆଉ କିଛି କରିବାର ନାହିଁ। ତାପରେ ଏଇଟା ଗ୍ୟାସ୍ରେ ବସିବ। ତାପରେ ଏଠି ଆମର ଯେତିକି ଦରକାର ହେବ ପାଣି, ଆମର ଯେତିକି ପାଣି ଦରକାର ଆମେ ସେତିକି ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ହେଲା, ହେଇଗଲା। ପାଣିଟା ଟିକେ କମ୍ ଲାଗୁଛି, ଦେଖିବା ଅଳ୍ପ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ମୁଁ ବସେଇଦେଲି ଗ୍ୟାସ୍ରେ, ଇଣ୍ଡକ୍ସନରେ ବସେଇଦେଲି। ଇଏ ପାଖାପାଖି 5ରୁ 6ଟା ସିଟି ଦେବ, ଯେଉଁଟାକି ଆମର ମିଡ଼ିୟମରେ ଆମେ ଦେବା, ମିଡ଼ିୟମ୍ ଫ୍ଲେମ୍ରେ କରିବା। ତ ଆକୁ 6ଟା ସିଟି ଦେବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ବହୁତ ଜଲ୍ଦି ହେବ, ବହୁତ ଜଲ୍ଦି। ଦେଖନ୍ତୁ, ଏଇଟା ମୋର 7-8ଟା ସିଟି ଦେଇଦେଲା। ଦେଲା ପରେ ମୁଁ ତାକୁ ବନ୍ଦ କରିଦେଇକିରି ତାକୁ ଛାଡ଼ି ଦେଇଥିଲି ପାଖାପାଖି 20-25 ମିନିଟ୍। 20-25 ମିନିଟ୍ ପରେ ଦେଖିବା କ'ଣ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଦେଖିଲେ, ପୁରା ଚଣାଟା ରେଡ଼ି। ଆକୁ ଯଦି ଆଉ ଟିକେ ମାନେ ଝୋଳ ମାରିବା ପାଇଁ, ମାନେ ଆଉ ଟିକେ ଲାଗୁଛି ଇଏ, ଆଉ ଟିକେ ମାରିଦେଲେ ଚଳିବ, କିମ୍ବା ଏଇଟା ଥଣ୍ଡା ହେଇଗଲେ ବି ସେ ଆମର ରେଡ଼ି ହେଇଯିବ। ତାହେଲେ ଉପରେ ଧଣିଆ ପତ୍ର ଟିକେ ଦେଇଦେଲି। ତାହେଲେ ମୋର ରେଡ଼ି ହେଇଗଲା ଝଟପଟ ତିଆରି ହେଇଥିଲା ଚଣା ମସଲା। ତାହେଲେ ଆପଣମାନେ ଏଠି ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ଆର ଟେଷ୍ଟ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆଜି ଗୁରୁବାର, ମୁଁ ତ ଖାଇବିନି, କିନ୍ତୁ ମୋ ଘରେ ହଜବେଣ୍ଡ ଖାଇବେ, ଏମାନେ ସମସ୍ତେ ଘରେ ଖାଇବେ, କିନ୍ତୁ ମୁଁ ଆଜି ଖାଇବିନି। କିନ୍ତୁ ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ରହୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଥରଟିଏ ଥରେ କରନ୍ତୁ। କେତେ ଜଲ୍ଦି ହେଇଗଲା ଦେଖନ୍ତୁ, କେତେ ଜଲ୍ଦି ହେଇଗଲା। ଏମିତିରେ ଆମକୁ ମସଲା କଷା କଷି ଏସବୁ କରିବା ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ହେଇଗଲା। ତାହେଲେ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।